ଘର କୋଉଠି ଆଜ୍ଞା?
ଗୋପାଳପୁର।
ଯୋଉ ଗାଁ ବାଲା ଆଜି ଆପଣଙ୍କ ଗାଁ ବାଲା ମିଶିକି ଯୋଉ ରାସ୍ତା କାମ ହଉଥିଲା ତାକୁ ବନ୍ଦ କରିଛନ୍ତି ବା ଠିକ୍ ସେ କାମ ହଉନି ବୋଲି ଆପଣ ଅଭିଯୋଗ କରୁଛନ୍ତି, ସେ ନେଇ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆଜିକାଲି ତ ସବୁ ଜାଗାରେ ନିମ୍ନମାନର କାମ ହେଇଯାଉଛି। ସେଥିପାଇଁ ଆମ ଗାଁ ଲୋକମାନେ ଆମେ ଭାବିଲୁ ଯେ ଏ କାମ କ'ଣ ହେଉଛି, ଆମେ ଏଷ୍ଟିମେଟ୍ ଅନୁସାରେ ଆମେ କାମ ଚାହୁଁଛୁ। ଏଷ୍ଟିମେଟ୍ ଯେଉଁ ହିସାବରେ ହେଇଛି, କାମ ସେଇ ହିସାବରେ କଲେ ଆମେ ଗାଁ ଲୋକ ଉପକୃତ ହେବୁ। ଯଦି କାମ ଠିକ୍ ଏଷ୍ଟିମେଟ୍ ଅନୁସାରେ ନ ହେବ, ତାହେଲେ ଆମେ ତାକୁ ଅବରୋଧ କରିବୁ, କାମ କରେଇଦେବୁ ନାହିଁ।
ସେ ନେଇକିରି ଆଜି
ଆଜ୍ଞା।
ଗ୍ରାମବାସୀ ଆଜି ବନ୍ଦ ବାନ୍ଦ କରିଛନ୍ତି, କ'ଣ କହିବେ ସେ ନେଇ?
ଆମର ଏଇ ଯେଉଁ ରାସ୍ତାର କାମଟା ଆସିଛି, ଏଟା ଆମର ଜିଏସ୍ପି ଆସିଛି 8 ଇଞ୍ଚ। ଏମାନେ 8 ଇଞ୍ଚ ଜାଗାରେ ମାଟି ଉପରେ 4 ଇଞ୍ଚ ପକାଉଛନ୍ତି। ଜିଏସ୍ପି ମେଟେରିଆଲ୍ ହେଉଛି 60 ଏମ୍ଏମ୍ରୁ ଆରମ୍ଭ କରିକି ଡଷ୍ଟ ଯାକେ ପଡ଼ିବ। ଏଥିରେ ଟୋଟାଲି 40 ନାହିଁ କି 60 ନାହିଁ, ଖାଲି ଡଷ୍ଟ ଆଉ 10 ମିଶେଇକି ପକାଉଛନ୍ତି। ସେ ସୁପରଭାଇଜର ଡାକିଲା ପରେ କେହି ଶୁଣୁନାହାନ୍ତି, ଜିଏସ୍ଟିକୁ ଫୋନ୍ କଲେ କେହି ଆସୁନାହାନ୍ତି। ସେଇଥିପାଇଁ ଆମ ଗ୍ରାମବାସୀମାନେ ଆମେ ଆଜି ଏକଜୁଟ ହେଇଛୁ, କାମକୁ ବନ୍ଦ କରିବାକୁ ଚାହୁଁଛୁ।
ଆପଣ ମାପୁଥିଲେ ଗାଁ ଯୋଉ ରାସ୍ତାଟା ଏକ୍ସଟେନସନ୍ କେତେ ଅଛି ଆଉ ଯୋଉ ତାର ଅଛି ଯୋଉ କେତେ ଇଞ୍ଚ ଥିକନେସ୍ ଅଛି ବା କେତେ କାମ ହେଇଛି?
ଏଇଟା ଆମର ପିଚୁ ଆସିଛି 12 ଫୁଟ 2 ଇଞ୍ଚ, ଡଷ୍ଟ ପଡ଼ିଛି। ବର୍ତ୍ତମାନ ଜିଏସ୍ପି ତ ପଡ଼ିବା ଚାନ୍ସ ନାହିଁ। ଯେଉଁ ବି ଡଷ୍ଟ ଗଣ୍ଡା ପକେଇଛନ୍ତି 11 ଫୁଟ 3 ଇଞ୍ଚ, 11 ଫୁଟ 4 ଇଞ୍ଚ, ତାଠାରୁ ଉର୍ଦ୍ଧ୍ୱ ପକେଇ ନାହାନ୍ତି ନାହିଁ।
ଆପଣ କଣ କହୁଛନ୍ତି ନିମ୍ନମାନର କାମ ହେଉଛି ବୋଲି ଆପଣ ଗାଁ ବାଲା?
ପୁରା ନିମ୍ନମାନର କାମ ହେଉଛି। ଗାଁ ବାଲା ଆଜି ଏକଜୁଟ ହେଲୁ, କାହିଁକିନା ଯେତେବେଳେ କଣ୍ଟ୍ରାକ୍ଟର କହୁଛୁ, ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଫୋନ୍ କରୁଛୁ, ସେମାନେ କେହି ଆସୁନାହାନ୍ତି, କଥା ଶୁଣୁନାହାନ୍ତି। ସେଇଥିପାଇଁ ଆମେ ଗାଁ ଲୋକ ଆଜି ଏକଜୁଟ ହେଉଛୁ, କାମ ବନ୍ଦ କରିବୁ।
ସୁକାନ୍ତ ପ୍ରଧାନ।
କ'ଣ ହେଇଛି ଅସୁବିଧା, କ'ଣ ହେଇଛି ଆପଣଙ୍କ ଗାଁରେ?
ଅସୁବିଧା ହେଇଛି ଗୋପାଳପୁର ଆମର ଯେଉଁ କାମ ଚାଲିଛି, ଯେଉଁ ସାଲାନୀର ବର୍ତ୍ତମାନ ଯେଉଁ ଆମର ଆଖଡ଼ାଶାଳୀ ପର୍ଯ୍ୟନ୍ତ କାମ ଚାଲିଛି, କାମ ଠିକ୍ ସେ ମେଟେରିଆଲ୍ ପଡ଼ୁନି। 4 ଇଞ୍ଚ ପଡ଼େ ଡଷ୍ଟ ଖାଲି ପକେଇଛନ୍ତି, WM ପକେଇନାହାନ୍ତି। ଯାହା କହୁଛନ୍ତି ବୋଲି ଆମେ WM ପକେଇବୁ, GST ପକେଇଲୁ ବୋଲି, କିନ୍ତୁ ହେଲେ ଜିନିଷ ଠିକ୍ ଠାକ୍ କାମ ଚାଲୁନି। ତେଣୁ ଜିନିଷ ହେଉଛି
କ'ଣ ଦେଖିଲେ ଆପଣ ଯାଇକି ଦେଖିଲେ ଯେ କାମ ଠିକ୍ ସେ ହଉନି ବୋଲି?
କାମ ଯେଉଁ ଟୋଟାଲ ଯେଉଁ 8 ଇଞ୍ଚ, 6 ଇଞ୍ଚ, ଫୁଟେ ଲେଖା ପଡ଼ିବା କଥା, କିନ୍ତୁ ମାତ୍ର 4 ଇଞ୍ଚ ଲେଖା ପଡ଼ିଛି। କିନ୍ତୁ ହେଲେ ଡଷ୍ଟ ଖାଲି, ଆଉ GST ଫିଏସ୍ଟି ପଡ଼ିନି।
କ'ଣ ଚାହୁଁଛନ୍ତି ଆପଣମାନେ?
ଆମର କାମ ଭଲ ହେବା ଦରକାର, କାମ।
ଆପଣମାନେ ସେ ଦେଖିବେ, ଗ୍ରାମବାସୀ ରାସ୍ତା କାମକୁ ବିରୋଧ କଲେ। କହିବାର ଅର୍ଥ ହେଉଛି ଏଠି କ'ଣ, ମହାକାଳପଡ଼ା ବ୍ଲକ ମହାକାଳପଡ଼ା ପଞ୍ଚାୟତର ଗୋପାଳପୁର ପାଖରୁ ଆଖଡ଼ା ସାହି ଯାଇ ଯାଇଥିବା 12 କିଲୋମିଟର ରାସ୍ତା 6 କୋଟିରୁ ଉର୍ଦ୍ଧ୍ୱ ହେଉଛି ପିଚୁ ରୋଡ଼, ପୁଣି ଲୁଣା ବନ୍ଧ। ସେ ନେଇକରି ଏବେ ଯେଉଁ କାର୍ଯ୍ୟ ହେଉଛି, ଡଷ୍ଟ ପଡ଼ିଛି, ଯେଉଁ କାମ ହେବାକୁ ଯାଉଛି, ସେ ନେଇକରି ଗ୍ରାମବାସୀ କ'ଣ କହିଛନ୍ତି ଶୁଣିବେ। ନିଜେ ଶାବୁଳ ଆଣି ଖୋଳି ଦେଖିବା, ନିଜେ ମାପିବା। ଯେଉଁ ଗୋପାଳପୁର ଗ୍ରାମର 1 ନମ୍ବର ୱାର୍ଡ଼ ଯେଉଁ ସାଧାରଣ ଲୋକ ଗ୍ରାମବାସୀ ଏବେ ଚେତୁଛନ୍ତି, କାହିଁକି ନା ଆମ ରାସ୍ତା ହେବ, ଆମେମାନେ ଯିବା ଆସିବା କରିବା, ରାସ୍ତା ଭଲ ହେବା ଦରକାର, ଯାହା ଲିଖିତ ହିସାବରେ ଅଛି ସେଇଭଳିଆ କାମ ହେବା ଦରକାର। ସେଇ ନେଇକି ଗ୍ରାମବାସୀ ଆଜି ତାଙ୍କର କାମ ବନ୍ଦ କରିଥିଲେ। ଆମେ ଯାଇ ପହଞ୍ଚିଥିଲୁ। ଆମେ ଧନ୍ୟବାଦ ଦେଉଛୁ ସେ ଗ୍ରାମବାସୀକି। ଏମିତି ସଚେତନ କରାଯାଏ, କାର୍ଯ୍ୟ ଠିକ୍ କରାଯାଏ, ତାହେଲେ ଭଲ କାମ ହେବ। କିନ୍ତୁ ଦେଖିବାକୁ ବାକି ରହିଲା, ସତରେ ଭଲ କାମ ହେବ ନା ଯେମିତି ସେମିତି ଚାଲିବ। ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯିଏ ଅଛନ୍ତି ଜେଇ ମହାଶୟ ବେହେରା ବାବୁ କେତେ ଟଙ୍କା ଖାଇଛନ୍ତି କଣ୍ଟ୍ରାକ୍ଟରୁ ନ କହିଲେ ସରେ। ଫୋନ୍ କଲେ ରିସିଭ୍ କରିବେନି, କିନ୍ତୁ ବିଜି ପକେଇଦେଲେ। କାହିଁକି ନା କାଳେ ସାମ୍ବାଦିକ ଫୋନ୍ କରୁଛନ୍ତି, କାଳେ ଏପଟ ସେପଟ କଥା କହିଦେବି। ଆମେ ଯେତେବେଳେ ଆପଣଙ୍କୁ ଦେଖିବୁ, କୋଶ୍ଚିନ୍ କରିବୁ, ଆପଣ ଉତ୍ତର ଦେବେ। ଏ ହେଉଛି ଆମର ପ୍ରୟାସ। ଜୟ ଜଗନ୍ନାଥ।